ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମାନେ ଆଜି ଟିକେ ଇଚ୍ଛା ହେଉଛି ଦୋସା ଖାଇବାକୁ, କିନ୍ତୁ ଯେଉଁ ଭଳିଆ ରେଟ୍ ହେଲାଣି ଦୋସା, ମାନେ 125 ଟଙ୍କା ଦୋସା, ଏତେ ଟଙ୍କା ଦେଇ କିଏ ଖାଇବ ଭାଇ?
ଭାଇ, ଟିକେ ରୁହ। 125 ଟଙ୍କା ଦୋସା ଭାଇ, ତମେ ମାନେ ସାକ୍ଷୀ ରହିଲ। 100 ଟଙ୍କା ମୁଁ ନେବି, ରାଜି ତ? 100 ଟଙ୍କାଟା ମୁଁ ନେବି, 25 ଟଙ୍କିଆ ଦୋସା କହିବି।
ଭାଇ? କେତେ କେତେ?
25 ଟଙ୍କିଆ ଦୋସା କହିବି।
25 ଟଙ୍କିଆ ଦୋସା କିଏ ଦବ କହିଲୁ?
ଭାଇ ମାନେ, ଆକୁ ମୁଁ ଖୋଇବି, ତା ସହିତ ଆପଣମାନେ ବି ଯାଇ ଖାଇପାରିବେ। 25 ଟଙ୍କିଆ ଦୋସାଟା ଯୋଉଠି ହେଲେ ଆକୁ ଖୋଇବି ନେଇକି, ତାର ମୋର ଯିବା, ଦୋସାଟା ଆକୁ ମୁଁ ଖୋଇବି। ଚାଲନ୍ତୁ ଯିବା, 25 ଟଙ୍କିଆ ଦୋସାଟା ଆକୁ ଖୋଇବି, 100 ଟଙ୍କାଟା ମୁଁ ରଖିବି। ଆଉ ଆଜ୍ଞା, ଆଜି ତ ମୋ ଗାଡ଼ିଟା ନାହିଁ, ଆଜି ମୋ ସାଙ୍ଗ ଗାଡ଼ିରେ ଯିବା। ଆଉ ଗାଡ଼ି ନାଁଟା କ'ଣ ଦିଆହେଇଛି ଆପଣ ଟିକେ ଶୁଣନ୍ତୁ ତା ମୁହଁରୁ ଆଉ।
ତାର R15 ଥିଲା, ମୋର ହେଲା କେଟିଏମ୍। କେଟିଏମ୍ଟା ଦେଖେଇ ଦଉଛି ଆପଣମାନଙ୍କୁ।
ଚାଲ ଅବିକା ଯିବା, କେଟିଏମ୍ରେ ଯାଇକି ଦୋସା ଟିକେ ଖାଇକି ଆସିବା। ଆଉ କେଟିଏମ୍ରେ ତ ପଛରେ ବସିବା ପାଇଁ ଜାଗା ନାହିଁ, ଆଗରେ ବସିକି ଯିବା ଆଉ।
Want to escape now, another place now. With you, 'cause I don't want to be alone. Tell me if you want to follow me now.
ଆମେ ପୁରା ଆସି ଅଧା ଅଧି ପାଖରେ ପହଞ୍ଚିଗଲୁଣୁ। ଅଇକା ଆମେ ଯୋଉ ଜାଗାରେ ଅଛୁ ସେଇଟା ହଉଛି ଆମ୍ବ ତୋଟା। ଆମ୍ବ ତୋଟା ଦେଇ ଦେଇ ଏକା ଯାଉଛୁ। ଆଉ ମାନେ ଦି ଭାଇଙ୍କର, ଦି ଭାଇ ଦି ସାଙ୍ଗଙ୍କର ପୁରା ସେମ୍ ଦାଢି କରିନି, ଟୋଟାଲ ଉପରେ ଭି। କେଟିଏମ୍ରେ ତେଲ ସରିଗଲାଣି, ସେଥିପାଇଁ ପୁରା ଧୀରେ ଧୀରେ ଗଡୁଛି ଆଉ।
Take me to your arms and never leave me. Don't leave me, just stay. Take me, take, take, take me, take, take me. Just
ଆମେ ଆଜ୍ଞା ଯୋଉ କଥା କହୁଥିଲି, ଗୋଟେ ଦୋକାନକୁ ଯିବା, ଦୋସା ଖାଇବା। ଆକ୍ଚୁଆଲି ଆମେ ଆଜ୍ଞା ସେଇ ଦୋକାନ ଆସି ପହଞ୍ଚିଗଲୁ। ମାନେ ଭାଇ ମାନେ ଭାବି ପାରୁଥିବ, 25 ଟଙ୍କାରେ ମସ୍ତ ଦୋସା, ମସଲା ଦୋସା। ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଦୋକାନ ନାଁ ହେଉଛି ଚେନ୍ନାଇ ଏକ୍ସପ୍ରେସ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, 9 ନମ୍ବର, ସିଟି କଟକ। ତାପରେ ଏପଟ ସାଇଡ୍ରେ ଯୋଉ ଦେଖୁଛନ୍ତି, ଏପଟ ଆମର ଆଂଶିକାରୁ ଟିକେ ପଛକୁ, ମାନେ ଆଗରେ ଆଂଶିକାର ଟିକେ ପଛକୁ ଆସିଲା ପରେ ସେଇ ଜାଗାରେ ଚେନ୍ନାଇ ଏକ୍ସପ୍ରେସ୍ ସକାଳ 7ଟାରୁ 12ଟା ଭିତରେ ଠିଆ ହେଉଛି, ଆପଣମାନେ ଖାଇବାକୁ ଆସିପାରିବେ। ଏବେ ଚାଲନ୍ତୁ ଯିବା, ମସଲା ଦୋସାଟା କେମିତି ହେଇଛି। 25 ଟଙ୍କା ରେଟ୍ ଅଛି, ମାନେ ଦୋସାଟା କୋଉ ଟାଇପ୍ର ହେଇଛି ତ ଆମେ ଜାଣିନୁ। ଆଉ ଗୋଟେ ଯାଇକି ଅର୍ଡ଼ର ଦେଇକି ଦେଇ ସାରିଲା ପରେ, ସେ ଆସିଲା ପରେ ଦେଖାଯିବ ଦୋସାଟା କୋଉ ଟାଇପ୍ର ହେଇଛି। ଏବେ ଚାଲନ୍ତୁ ଯିବା, ଅର୍ଡ଼ର ଦେଇକି ଆସିବା।
Take me, take, take, take me, take, take me, just take me.
ଆମେ ତ ଭାଇମାନେ ଏପଟେ ଦୋସା ଖାଉଛୁ, ସେପଟେ ଭାଇ ଜଣେ ବରା ଆଉ ପୁରୀ ତରକାରୀ ଖାଉଛନ୍ତି। ଭାଇ, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟଟା ବହୁତ ଭଲ ଅଛି। ସିଡିଏ ଭିତରେ କମ୍ ପଇସାରେ ବହୁତ ବଢ଼ିଆ ଖାଇବା। ମାନେ ବେଷ୍ଟ ଖାଇବା କହିବାକୁ ଗଲେ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଇ ଦେଖନ୍ତୁ କେମିତି କଣ ଲାଗୁଛି ଜାଣିବେ। ସାମ୍ବାରକୁ ଚଟନି ୱିଥ୍ ଆଉ ବରା, ଇଟଲି, ଦୋସା ଯାହା କହିବେ ମିଳିବ। ବଢ଼ିଆ ଲାଗୁଛି, ଟେଷ୍ଟଟା ବହୁତ ଭଲ ଅଛି। ଥରେ ଭିଜିଟ୍ କରନ୍ତୁ, ଜାଣିବେ।
Enough to follow me. Take me to your arms and never.
ଆମର ଦୋସା ଖାଇବା ସରିଲା। ମାନେ ଦୋସା, ମସଲା ଦୋସାର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ତା ସହିତ ଆମ ପାଖରେ ବସିଥିବା ଗୋଟେ ଭାଇ ଆମର ଖାଉଥିଲେ ପୁରୀ, ବରା, ଇଟଲି ସବୁ ଖାଉଥିଲେ। ପଚାରିଲା ତ ଭାଇ କହିଲେ ପୁରା ମସ୍ତ ଟେଷ୍ଟ ଅଛି। ସିଟି ମାର୍କେଟ ଏତେ କମ୍ ରେଟ୍ ସବୁ ଜିନିଷ ଦେବାର ମତଲବଟା ଆକ୍ଚୁଆଲି କ'ଣ ମୁଁ ତ ଜାଣିନି। ଆଗ ଯାହା ଆମର କ୍ୟାସ୍ ଯିଏ ରଖୁଛନ୍ତି ତାଙ୍କୁ ପଚାରେ, ଆକ୍ଚୁଆଲି ଏତେ କମ୍ ରେଟ୍ ସବୁ ଜିନିଷ ଦେବାର କାରଣଟା କ'ଣ, ବୁଝିବା ଚାଲ ଏବେ। ଆଉ ଏତେ କମ୍ ରେଟ୍ରେ ଦେବା ମତଲବଟା ଆକ୍ଚୁଆଲି କ'ଣ କହିଲ?
ଆମେ ଲୋକମାନଙ୍କୁ ସ୍ୱାଦ ଦବୁ ଆଉ ସ୍ୱାଦକୁ ଆମେ ଶସ୍ତାରେ ବି ଦବୁ। ସିଡିଏ ମାର୍କେଟ ତ ଆପଣ ଜାଣିଛନ୍ତି, ଯାହା ବି କିଣିଲେ ବହୁତ ଦାମରେ ପଡ଼ିବ। ଆଉ ସ୍ୱାଦ ବି ଆପଣ କେବେ ଟେଷ୍ଟ କରିବେ ଆସିକି, ଆପଣ ସ୍ୱାଦ ଦେଖିବେ କୋଉ ଭଳିଆ ଟେଷ୍ଟ ବି ଲାଗୁଥିବ। ଆମର ଏହି ରେଟ୍ ସବୁବେଳେ ରହିବ ଆଉ ଲୋକମାନେ ବି ଜାଣନ୍ତୁ ଆମର ଏଠି କମ୍ ରେଟ୍ରେ ସବୁ ଭଲ ଜିନିଷ ମିଳୁଛି।
ଏ ଭାଇଙ୍କ ସହିତ ଆମେ କଥା ହେଲୁ। ମାନେ ସିଡିଏ ମାର୍କେଟ ଭାଇଙ୍କର ଆକ୍ଚୁଆଲି କହିବା କଥା ଯେ ଅବିକା ବି ଯୋଉ ରେଟ୍ରେ ଖାଉଛ 20 ଟଙ୍କା ଦେଇ ସବୁ ଜିନିଷ, ସବୁବେଳ ପାଇଁ ଏଇ ଜିନିଷଟା 20 ଟଙ୍କାରେ ରହି ଚାଲିଥିବ। ଦୋସାର ଏଇଭଳିଆ ଟେଷ୍ଟ। ମୁଁ ଆଉ ଗୋଟେ ପାର୍ସଲ ନେଇଗଲି ଘର ପାଇଁ। ତାପରେ ଅଇକା ଚାଲ, ଖାଇବା ପାଇଁ ତ ସରିଲା। ଭାଇମାନେ, ଆପଣମାନେ ବି ଥରେ ଆସି ଟେଷ୍ଟ କରନ୍ତୁ। ଆପଣଙ୍କ ଲୋକେସନ ବି କହିଥିଲି, ପଛପଟେ ଆମର ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫ୍ରଣ୍ଟରେ, ମାନେ ତା ପଡ଼ିଆର ସାମ୍ନା ପଟେ ହେଉଛି ଚେନ୍ନାଇ ଏକ୍ସପ୍ରେସ୍। ଆଉ ଅବିକା ଚାଲ ଘରକୁ ଯିବା ଆଉ।
ଦୋସା ତ ଆପଣମାନେ ଦେଖିଲେ, ଆଉ ଦୋସା ପୁରା ମାନେ ବଢ଼ିଆ ଲାଗୁଥିଲା ଦୋସା। ଆଉ ମୁଁ ବି ଭାବିନଥିଲି ମାନେ ଏତିକି କମ୍ ରେଟ୍ ଏତେ ବଢ଼ିଆ ଦୋସା ମିଳିବ। ବଢ଼ିଆ ଟେଷ୍ଟ ଥିଲା।
ଖାଲି ତ ଭାଇ ଦୋସା ନୁହେଁ, ଆପଣ ସେଠି ପୁରୀ, ଇଟଲି, ଉପମା ବି ଆସି ଖାଇପାରିବେ। ପୁରା ମସ୍ତ ଟେଷ୍ଟ ଅଛି। ମାନେ ମୁଁ ବି ଭାବିନଥିଲି ଯେ ଏତେ କମ୍ ରେଟ୍ରେ ଏତେ ବଢ଼ିଆ ଜିନିଷ ଥିବ।
ଖାଇବା ପିଇବା ସରିଲା, ଆଜ୍ଞା ଘରକୁ ଯାଉଛୁ ଆଉ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦେବେ। ଆଉ ରହୁଛୁ ଭାଇମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ।